Reporters Today, Odisha's fastest growing web news channel.
କଳା, ଐତିହ୍ୟ ଓ ସଂସ୍କୃତି ବିବିଧତାର ଏକ ଅନନ୍ୟ ସ୍ମାରକୀ ଗତକାଲି ଲୋକାର୍ପିତ ହୋଇଛି। ଭୁବନେଶ୍ୱର ପୋଖରୀପୁଟ ନିକଟରେ 12.68 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠା ହୋଇଛି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ। ଏହି ସଂଗ୍ରହାଳୟ ନାମ ଅନୁସାରେ ସେହି ଅଞ୍ଚଳର ନାଁ ଶିଳ୍ପୀ ବିହାର ରଖାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କାରିଗରଙ୍କ ସୁଖ ଦୁଃଖରେ ସାହା ହେବା ପାଇଁ ଓଡ଼ିଶା ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ ଗଠନ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆମର ନ୍ୟାସନାଲିଟି ଓ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଆର୍ଟିଷ୍ଟମାନଙ୍କୁ, ସେମାନଙ୍କୁ ଆର୍ଟିଷ୍ଟକୁ ଡିସପ୍ଲେ କରିବା ପାଇଁ ଏହି ମ୍ୟୁଜିୟମରେ ସୁବିଧା ଯୋଗାଇ ଦିଆଯିବ। ମୋର ଅନୁରୋଧ, ଆସନ୍ତୁ ଆମେ ସବୁବେଳେ ଗିଫ୍ଟ ଭାବରେ ଆମ ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ବ୍ୟବହାର କରିବା। ଆମର ରାଜ୍ୟର ବୁଣାକାର ଓ କାରିଗର ମାନଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ Odisha Handloom and Handicraft Development and Promotion Council ମଧ୍ୟ ଗଠନ କରାଯାଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହାକୁ ଓଡ଼ିଶା ଇତିହାସ ଓ ସାଂସ୍କୃତିକ ଇତିହାସର ଏକ ଗୌରବମୟ ମୁହୂର୍ତ୍ତ ବୋଲି ଅଭିହିତ କରିବା ସହ କଳା ସଂସ୍କୃତି ଗୋଟେ ଜାତିର ଆତ୍ମା ବୋଲି କହିଛନ୍ତି।
Odisha Crafts Museum is an excellent initiative that captures the essence of Odia art, culture and heritage. Many precious artifacts have been displayed here in a beautiful ambience. I'm sure it will soon grow into a vibrant center for art and craft and attract tourists from around the globe.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳାଭୂମି, ଯାହାକି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ ଆଜି ଲୋକାର୍ପିତ ହେଲା ଏବଂ ଏହି ସଂଗ୍ରହାଳୟ ଓଡ଼ିଶାର କଳା, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରାକୁ ସାରା ବିଶ୍ୱ ସାମ୍ନାରେ ପ୍ରଦର୍ଶିତ କରିବ। ଯେତେ ପର୍ଯ୍ୟଟକ ଆସିବେ, ଯେତେ ବୁଦ୍ଧିଜୀବୀ ଆସିବେ ଓଡ଼ିଶାକୁ, ସେମାନେ ଏଇ ମ୍ୟୁଜିୟମକୁ ଦେଖିବା ପାଇଁ ଆସିବେ ଏବଂ ଜାଣିବେ ଯେ ପ୍ରକୃତରେ ଓଡ଼ିଶାର କଳା ଏବଂ ସ୍ଥାପତ୍ୟ କ'ଣ, କ'ଣ କାରିଗରମାନଙ୍କର ତାଙ୍କର ଯାଦୁ, ସେଇ କଥା ସମସ୍ତେ ଜାଣିପାରିବେ। ତେଣୁ ଆଜି ଗୋଟେ ଖୁସିର ଦିବସ, ଐତିହାସିକ ଦିବସ ଯେ ହସ୍ତଶିଳ୍ପ ସଂଗ୍ରହାଳୟ କରାହେଲା, ଯାହାକି ଆମର ବୁଣାକାର ଏବଂ କାରିଗର ଭାଇମାନେ ସମସ୍ତେ ଆଜି ତାଙ୍କର କଳା ନୈପୁଣ୍ୟତାକୁ ଲୋକଙ୍କ ସାମ୍ନାରେ ପ୍ରଦର୍ଶିତ କରିପାରିବେ। ଏଇଟା 12 ଏକର 56 ଡିସିମିଲ ଜାଗାରେ ହେଇଛି ଏବଂ ଖର୍ଚ୍ଚ ହେଇଛି 34 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହାକି ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ଦିଗ୍ଦର୍ଶନରେ ଏବଂ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ ତରଫରୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏହା ଓଡ଼ିଶାର ସମସ୍ତ ବୁଣାକାର କାରିଗରମାନଙ୍କୁ ଉତ୍ସାହିତ କରିବ ଏବଂ ଆମର ସମସ୍ତ ସ୍ଥାପତ୍ୟ ଏବଂ କଳା ବିଶ୍ୱ ଦରବାରରେ ପ୍ରଦର୍ଶିତ ହେବ।